ଜୁହାର କରୁଛେଁ। ଆଏଜ୍ ମୁଇଁ ବନଉଛେଁ ପୋସ୍ତ ଆଲୁର ଟିକ୍କି। ତ ସବସେ ପହେଲା ଆଲୁକେ ସିଝେଇ ଦେଲି, ପିଆଜକେ ଟିକ୍ ଟିକ୍ କରି କାଟିଦେଲି। ଆଲୁ, ପିଆଜ, ନୁନ୍, ମିର୍ଚାକେ ମିଶେଇ କରି ଭଲ୍ କରି ଚିଟକି ଦେଲି। ଆପଣମାନଙ୍କୁ କିଛି ଅଲଗା ବି ମସଲା ଦରକାର ତ ସେଥି ଆପଣ ଆଡ଼୍ କରିପାରବେ। ଆଲୁକେ ଭଲ୍ ଭାବେ ଇନା ଚିଟକି ଦେମା। ଚିଟକି ସାରିଲା ପରେ ତାକେ ଗୋଲ ଗୋଲ ସେପ୍ ଦେଇଦେମା। ସେପ୍ ଦେଇ ସାରିଲା ପରେ ତାର ଉପରେ ଆମେ ପୋସ୍ତର କୋଟିଂ କରିଦେମା। ପୋସ୍ତର କୋଟିଂ କରବାର ଆଗରୁ ମୁଇଁ ଇନେ ଆଲୁକେ ଟିକେ ଭଲ୍ କରି ସେପ୍ ଦେଇ ଦଉଥିଲି, ତାକି ଭଲସେ ସେକି ହେଇପାରବା। ତାରପରେ ତାୱାରେ ତେଲ ପକେଇ କରି ତାହାକେ ଗରମ ହେବାର୍ ଲାଗି ଛାଡ଼ିଦେମା। ଫେର୍ ଆଲୁରେ ପୋସ୍ତକେ କୋଟିଂ କରିକି ମିଡ଼ିୟମ୍ ଫ୍ଲେମ୍ରେ ସେକିଦେମା। ପୋସ୍ତକେ ଲଗାଲା ବେଲେ ଏନ୍ତା ହାଲକା ହାଲକା ହାତରେ ଟିକେ ଟିକେ ଦବାବାର୍ ଲାଗି ପଡ଼୍ସି, ନାଇହେଲେ ସବୁ ବାହାରି ଯାଏସି। ତାପରେ ଏଟାକେ ତେଲ ଛାଡ଼ିଦେଲା ପରେ ଆମେ ଟିକେ ହାଲକା ବ୍ରାଉନ୍ ହେବାର୍ ତକ୍ ଏଟାକେ ସେକବାର୍ ଅଛି। ଗୁଟେ ଗୁଟେ କରି ମୁଇଁ ସବୁ ଆଲୁ ଟିକ୍କିକେ ତାୱାରେ ସେକିଦେଲି। ଯେନ୍ତା ସବୁ ବ୍ରାଉନ୍ ହେଇଗଲା, ତାକେ ମୁଇଁ ଥାଲିରେ କାଢ଼ିଦେଲି। କମେଣ୍ଟ କରିକି ସିଓର ବତାବେ ଯେ ଭିଡ଼ିଓଟା କେନ୍ତା ଲାଗଲା ଆଉ କେତେ ଡିଲିସିୟସ୍ ଦିଶୁଛେ, କେତେ ଟେଷ୍ଟି ଲାଗୁଛେ। ଥରେ ବନାବେ। So like, share, subscribe.